ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମମାନେ ଭଣ୍ଡାଫୋଡ଼ କରିବା ଖ୍ରୀଷ୍ଟିଆନ ଧର୍ମ ଉପରେ। ଖ୍ରୀଷ୍ଟିଆନ ଧର୍ମ କାହିଁକି ଏତେ ପ୍ରସାରିତ ହେଉଅଛି? ଖ୍ରୀଷ୍ଟିଆନ ଧର୍ମରେ କାହିଁକି ଲୋକମାନେ ଏତେ କନଭର୍ଟ ହେଉଛନ୍ତି? ଖ୍ରୀଷ୍ଟିଆନ ଧର୍ମର ଏହି କେଉଁ ରାଜ ରହିଅଛି, ଯାହାକୁ ଆଜି ଆମମାନେ ଖୁଲାସା କରିବା। ଅନେକ ଖ୍ରୀଷ୍ଟ ବିରୋଧୀ ଲୋକମାନଙ୍କୁ ମଧ୍ୟ ଏହି ଭିଡ଼ିଓ ଦ୍ୱାରା ଫାଇଦା ହେବା ଦରକାର, ଆଉ ନିଶ୍ଚୟ ଫାଇଦା ହେବ। ସର୍ବପ୍ରଥମେ ଆରମ୍ଭ କରିବା ଏହି କ୍ରୁଶ ଚିହ୍ନ ଉପରେ। ଖ୍ରୀଷ୍ଟିଆନ ଧର୍ମ କହିଲେ ସିଧା ଏହି କ୍ରୁଶ ଚିହ୍ନକୁ ଲୋକମାନେ ଲକ୍ଷ୍ୟ କରନ୍ତି। ଆଉ ସେହି କ୍ରୁଶ ଚିହ୍ନ ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚର ପଛପଟେ ନୁହେଁ, ଭିତରେ ନୁହେଁ, ସାମ୍ନାରେ ରହିଥାଏ। ଲୋକ ଚର୍ଚ୍ଚ ଘରକୁ ଦେଖିବା ପୂର୍ବରୁ କ୍ରୁଶକୁ ଦେଖିଥାନ୍ତି। ତେବେ ଏହି କ୍ରୁଶର ବାସ୍ତବିକ ଅର୍ଥ କ'ଣ? କ୍ରୁଶ ଦୁଇଟି କାଠ ଦ୍ୱାରା ବନେଇଥିବା ଗୋଟିଏ ଛକି କାଠ। ଏହି କାଠର କ୍ରୁଶରେ କ'ଣ ହେଇଥିଲା? ଯୀଶୁ ଖ୍ରୀଷ୍ଟଙ୍କୁ କଣ୍ଟା ବାଡ଼େଇ ମାରି ଟଙ୍ଗେଇ ଦିଆଯାଇଥିଲା। ମାନେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏହି କ୍ରୁଶ କାଠରେ ହୋଇଥିଲା। ତେବେ ଯୀଶୁଖ୍ରୀଷ୍ଟଙ୍କର ଏହି ମୃତ୍ୟୁ ସରକାରଙ୍କ ଦ୍ୱାରା ଦେଇଥିବା ଗୋଟିଏ ଦଣ୍ଡ, ଗୋଟିଏ ବର୍ତ୍ତମାନ ସମୟରେ ଫାଶୀ ଦଣ୍ଡ। ଏବେ ଫାଶୀ ଦଣ୍ଡ ଦିଆଯାଇଥିବା କିମ୍ବା ଗୋଟିଏ ମୃତ୍ୟୁ ଦଣ୍ଡ ଦିଆଯାଇଥିବା ଗୋଟିଏ ସାମଗ୍ରୀକୁ ଖ୍ରୀଷ୍ଟିଆନ ଲୋକମାନେ କାହିଁକି ଏତେ ଗର୍ବର ସହିତ ପ୍ରଦର୍ଶନ କରନ୍ତି? ଆଉ କାହିଁକି ଖ୍ରୀଷ୍ଟିଆନ ଲୋକମାନଙ୍କର ତାହା ଗୋଟିଏ ପ୍ରତୀକ, ଗୋଟିଏ ପରିଚୟ ପାଲଟିଗଲା ଏବଂ ସେହି କ୍ରୁଶ ବିନା ଖ୍ରୀଷ୍ଟିଆନ ଧର୍ମ ହିଁ ଜିରୋ ହୋଇଯାଏ? ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଖ୍ରୀଷ୍ଟିଆନ ଧର୍ମର ଗୋଟିଏ ମୁଖ୍ୟ ଅଂଶ ଅଟେ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ଯଦି ଆପଣମାନେ ଖ୍ରୀଷ୍ଟିଆନ ଧର୍ମରୁ କାଢ଼ିଦେବେ, ତାହେଲେ ଖ୍ରୀଷ୍ଟିଆନ ଧର୍ମ ହିଁ ବଞ୍ଚିକି ରହିପାରିବ ନାହିଁ। ତେବେ ଅନେକ ଲୋକମାନେ ଏହି କଥାକୁ ଜାଣିଛନ୍ତି ଯେ ଯୀଶୁଖ୍ରୀଷ୍ଟ ରୋମୀୟମାନଙ୍କ ଦ୍ୱାରା, ରୋମ ସରକାରଙ୍କ ଦ୍ୱାରା ମୃତ୍ୟୁଦଣ୍ଡ ଭୋଗ କରିଥିଲେ, ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିଲେ। ତେବେ ଅନେକ ଲୋକମାନେ ଭାବନ୍ତି ଯେ ଯୀଶୁଖ୍ରୀଷ୍ଟ କିଛି ତ ଅପରାଧ କରିଥିଲେ, ସେଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। କିନ୍ତୁ ପିଲାତ ରାଜା ସ୍ପଷ୍ଟ ଭାବରେ କହିଥିଲେ, ଯିଏ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁଦଣ୍ଡକୁ ଆଦେଶ ଦେଇଥିଲେ, ସେ କହିଥିଲେ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଏମିତି କୌଣସି ଦୋଷ ନାହିଁ, ଆଉ ସେ ହାତକୁ ଧୋଇ ଦେଇଥିଲେ। ତେବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା, ଯୀଶୁଖ୍ରୀଷ୍ଟ ନିଶ୍ଚୟ ବିଚଳିତ ହେଇଥିବେ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏମିତି ଗୋଟେ ମହାପୁରୁଷଙ୍କ ଉପରେ ଘଟିଥିବା ମୃତ୍ୟୁ କି, ଯେମିତି ଆମ ଦେଶର ଅନେକ ସ୍ୱାଧୀନ ସଂଗ୍ରାମୀମାନଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା, ମୃତ୍ୟୁଦଣ୍ଡ ଦିଆଯାଇଥିଲା? ଅଚାନକ ଆସିଥିବା ଏହି ପ୍ରକାର ଗୋଟିଏ ଦୁର୍ଘଟଣା କି? ତ ବାଇବେଲ ସ୍ପଷ୍ଟ ଭାବରେ କହେ ଯେ ତାହା ଦୁର୍ଘଟଣା ନୁହେଁ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ପର୍କରେ ଯୀଶୁଖ୍ରୀଷ୍ଟଙ୍କର ପୃଥିବୀରେ ଥିବା ସମୟର 700 ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରାଯାଇଥିଲା। ଆପଣ ଧ୍ୟାନ ଦେଇ ଶୁଣିବେ, ଯୀଶୁଖ୍ରୀଷ୍ଟଙ୍କର ପୃଥିବୀକୁ ଆସିବା କେବଳ ଗୋଟେ ମଜ ମଜଲିସ କରି ବୁଲି ଧର୍ମ ପ୍ରଚାର କରି ମରିବା ନଥିଲା। ତାଙ୍କର ପୃଥିବୀକୁ ଆସିବା ହିଁ ମରିବା ପାଇଁ ଥିଲା ଆଉ ମୃତ୍ୟୁ ଭୋଗ କରି ପୁନରୁତ୍ଥିତ ହେବା ପାଇଁ ଥିଲା। ତେବେ ଯୀଶୁଖ୍ରୀଷ୍ଟଙ୍କର ସମୟର 700 ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟ ବକ୍ତା, ଯିହୁଦୀ ଲୋକମାନଙ୍କର ଜଣେ ଭବିଷ୍ୟ ବକ୍ତା, ସେ ଲେଖୁଛନ୍ତି ତାଙ୍କ ପୁସ୍ତକରେ, ଭବିଷ୍ୟ ବକ୍ତାମାନେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ, ଈଶ୍ୱରଙ୍କର ସନ୍ଦେଶକୁ ପୃଥିବୀରେ ପ୍ରକାଶ କରିବା ଲୋକମାନେ।
ତ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ସନ୍ଦେଶ ଯିଶାଇୟ ଭବିଷ୍ୟବକ୍ତା, ଯିହୁଦୀ ଲୋକମାନଙ୍କର ଭବିଷ୍ୟବକ୍ତା କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ଯିଶାଇୟ ପୁସ୍ତକ 53ର 5-6ରେ, ମାତ୍ର ସେ ଆମମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କ ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଏହି ଯେଉଁ ଭବିଷ୍ୟତ ବାଣୀ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସଫଳ କରିବା ପାଇଁ ପ୍ରତିଜ୍ଞା କରିଥିଲେ, ଜଗତର ଲୋକମାନେ, ଯିହୁଦୀ ଲୋକମାନେ ସମ୍ପୂର୍ଣ୍ଣ ପଥଭ୍ରଷ୍ଟ ହୋଇଥିଲେ ଏବଂ ସେମାନଙ୍କର ଅପରାଧ ପାଇଁ ଗୋଟିଏ ବଳିର ଆବଶ୍ୟକ ଥିଲା। ଆପଣମାନେ ନିଶ୍ଚୟ ନିଜ ନିଜ ଧର୍ମରେ ବଳି ପ୍ରଥାକୁ ଜାଣିଛନ୍ତି। ଯଦି ଆପଣଙ୍କର ପାପ ମୋଚନ କରିବାର ଅଛି, ତାହେଲେ ଆପଣ କିଛି ବଳି ଦେଇଥାନ୍ତି। ସମୟ ଅନୁକ୍ରମେ ସେଇ ସମସ୍ତ ପରିବର୍ତ୍ତନ ହୋଇ ହୋଇ ଆସିଅଛି। ତଥାପି କିଛି କିଛି ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ବଳି ପ୍ରଥା ରହିଅଛି। ଆଉ ଗୋଟେ ପଶୁକୁ ଯଦି ବଳି କରାହେଉଛି, ତାହେଲେ ତାହାର ରକ୍ତ ଦ୍ୱାରା ମନୁଷ୍ୟର ପାପ ମୋଚନ ହୋଇଥାଏ, ମନୁଷ୍ୟ ଉପରେ ଅନୁଗ୍ରହ ଆସିଥାଏ। ଏହି କଥାକୁ ଜଗତର ଲୋକ ବିଶ୍ୱାସ କରନ୍ତି। କିନ୍ତୁ ବାସ୍ତବରେ ଏହି ବଳି ପ୍ରଥା ଈଶ୍ୱରଙ୍କ ଠାରୁ ଆସିଅଛି ଆଉ ତାହା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପୂର୍ଣ୍ଣଚ୍ଛେଦ ଘଟିଅଛି। ତେବେ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିବା ପରେ, ତାଙ୍କୁ ଫାଶୀ ଦଣ୍ଡ, ମୃତ୍ୟୁଦଣ୍ଡ ଦେବା ପରେ ହୁଏତ ନାଟକୀୟ ଭାବରେ ଏହି କଥାକୁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଷ୍ଟୋରି ସହିତ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁଦଣ୍ଡର କାହାଣୀ ସହିତ ଚିପକେଇ ଦେଇଥିବେ, ଲଟକେଇ ଦେଇଥିବେ, ମାନେ ଯୋଡ଼ି ଦେଇଥିବେ। ଏମିତି ଅନେକ ଲୋକମାନେ ଭାବି ପାରନ୍ତି କିମ୍ବା ଭାବୁ ଅଛନ୍ତି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଲେ, ଜନ୍ମଗ୍ରହଣ କଲେ, ସେ ନିଜର ମୃତ୍ୟୁ ସମ୍ପର୍କରେ କେମିତି କେମିତି ତାଙ୍କର ମୃତ୍ୟୁ ଘଟିବ ବାର ବାର କହୁଥିଲେ। ତଥାପି ଯଦ୍ୟପି ଲୋକମାନେ ଗ୍ରହଣ କରିପାରୁନଥିଲେ, ସେ ବାର ବାର କହୁଥିଲେ ନିଜ ମୃତ୍ୟୁ କେମିତି ହେବ। ତେବେ ଯୀଶୁ ନିଜ ମୃତ୍ୟୁ ସମ୍ପର୍କରେ ଅନେକ ସ୍ଥାନରେ ଅନେକ କଥା କହିଛନ୍ତି। ସେ ନିଜ ମୃତ୍ୟୁ ସମ୍ପର୍କରେ ଯୋହନ ପୁସ୍ତକ 2ର 19ରେ ଏହି ପ୍ରକାର କହିଛନ୍ତି। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମମାନେ ଏହି ମନ୍ଦିରକୁ ବିନାଶ କର, ଆଉ 3 ଦିନ ମଧ୍ୟରେ ମୁଁ ତାହା ତୋଳିଦେବି। ସେ ଯେଉଁ ମନ୍ଦିର କଥା ଏହି ସ୍ଥାନରେ କହିଛନ୍ତି, ସେ ନିଜ ଜୀବନୀ କଥା କହିଛନ୍ତି। ପରେ ଲୋକମାନେ ଜାଣିପାରିଲେ ଯେ ସେ ବାସ୍ତବରେ ମନ୍ଦିର ସମ୍ପର୍କରେ କହିନଥିଲେ, ନିଜର ଜୀବନ ସମ୍ପର୍କରେ କହିଥିଲେ। ଏହା ତ ଗୋଟିଏ ରହସ୍ୟ ପରି ଲାଗୁଛି, କିନ୍ତୁ ଆମମାନେ ଆହୁରି ଅନେକ ବିଷୟ ଦେଖିବା ଯେ ସେ ନିଜେ ନିଜ ସମ୍ପର୍କରେ କହୁଥିଲେ। କ'ଣ କହୁଥିଲେ? ମାର୍କ 8ର 31ରେ ସେ କହୁଛନ୍ତି, ଆଉ ଯୀଶୁ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ ଯେ ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି 3 ଦିନ ପରେ ପୁନରୁତ୍ଥାନ ହେବାକୁ ହେବ। ଏହି କଥା ସେ ନିଜର ସେବା କାର୍ଯ୍ୟ ସମୟରେ ଲୋକମାନଙ୍କୁ କହିଥିଲେ। ସେ ଏହି ସମସ୍ତ କହିବା ସମୟରେ କୌଣସି ପ୍ରକାରେ ମହାଯାଜକମାନେ, ପ୍ରାଚୀନମାନେ, ସାଧୁକୀମାନେ ତାଙ୍କର ମୃତ୍ୟୁ ସମ୍ପର୍କରେ ଷଡ଼ଯନ୍ତ୍ର କରିନଥିଲେ। କିନ୍ତୁ ସେ ତା ପୂର୍ବରୁ ଏହି ବିଷୟକୁ ଅବଗତ ଥିଲେ, ଯେହେତୁ ସେ ଈଶ୍ୱରଙ୍କର ପୁତ୍ର, ସ୍ୱର୍ଗୀୟ ପ୍ରେରିତ ଥିଲେ। ସେଥିପାଇଁ ସେ ଜାଣିପାରିଥିଲେ ଯେ ମୋର ମୃତ୍ୟୁ ଏମିତି ହେବ। ଆଉ ଏହି କଥାକୁ ସେ ନିଜ ଶିଷ୍ୟମାନଙ୍କୁ କହିଥିଲେ। ଆଉ କେବଳ ସେ ଏମିତି ଥରେ ଦିଥର କହିନଥିଲେ, ବାର ବାର ସେ କହୁଥିଲେ। ଆମମାନେ ଆହୁରି ଅନେକ ବିଷୟ ଦେଖିବା। ତାଙ୍କୁ ଯେତେବେଳେ ଧରିବା ପାଇଁ ଆସିବେ, ତାଙ୍କୁ ଯେତେବେଳେ ଆରେଷ୍ଟ କରିବା ପାଇଁ ଆସିବେ, ସେହି ରାତ୍ରି ଦିନ ସେ ନିଜ ଶିଷ୍ୟମାନଙ୍କୁ କହୁଛନ୍ତି। ଏକ୍ଜାକ୍ଟଲି ସେହି ଦିନ, ସେହି ସନ୍ଧ୍ୟାରେ କହୁଛନ୍ତି ମାଥ୍ୟୁ 26ର 31ରେ, ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, ଏହି ରାତ୍ରିରେ ତୁମେମାନେ ସମସ୍ତେ ମୋ ଠାରେ ବିଘ୍ନ ପାଇବ, କାରଣ ଲେଖା ଅଛି, ଆମ୍ଭେ ମେଷ ପାଳକକୁ ପ୍ରହାର କରିବା ଆଉ ପଲର ମେଷ ଗୁଡ଼ିକ ଛିନ୍ନ ଭିନ୍ନ ହୋଇଯିବେ। ଏହି କଥା କହୁ କହୁ କିଛି ସମୟ ପରେ ତାଙ୍କୁ ଧରାଯାଇଥିଲା।
ସେ ପ୍ରତି ମୁହୂର୍ତ୍ତରେ, ପ୍ରତିଟି ସମୟରେ ନିଜର ମୃତ୍ୟୁ ସମ୍ପର୍କରେ କହିବାକୁ ଲାଗୁଥିଲେ। ଆଉ ଏତିକିରେ ଆମମାନେ ଜାଣିପାରୁଛୁ, ତାଙ୍କର ମୃତ୍ୟୁ କୌଣସି ତାଙ୍କର ଅଜଣା ନଥିଲା। ସମ୍ପୂର୍ଣ୍ଣ ଜଣାତରେ ଯୋଜନାବଦ୍ଧ ଭାବରେ ତାଙ୍କର ମୃତ୍ୟୁ ଘଟିବାକୁ ଯାଉଥିଲା। ଯେତେବେଳେ ତାଙ୍କୁ ଧରିବା ପାଇଁ ଆସିଲେ, ଆରେଷ୍ଟ କରିବା ପାଇଁ ସୈନ୍ୟ ସାମନ୍ତ ଆସିଲେ ରାତିରେ, ସେହି ସମୟରେ ଆଉ ପିତର ବୋଲି ଜଣେ ଶିଷ୍ୟ ଥିଲେ। ତାଙ୍କୁ ସେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ସିମନ ପିତରଙ୍କ ପାଖରେ ଖଣ୍ଡା ଥିବାରୁ ସେ ତାହା ବାହାର କରି ମହାଯାଜକଙ୍କ ଦାସକୁ ଆଘାତ କଲେ ଓ ତାହାର ଡାହାଣ କାନ କାଟି ପକାଇଲେ। ସେହି ଦାସର ନାମ ମାଲଖ। ସେଥିରେ ଯୀଶୁ ପିତରଙ୍କୁ କହିଲେ, ଖଣ୍ଡା ପାଖରେ ରଖ। ପିତା ମୋତେ ଯେଉଁ ପାତ୍ର ଦେଇଅଛନ୍ତି, ମୁଁ କ'ଣ ସେଥିର ପାନ କରିବି ନାହିଁ? ଏହି ସ୍ଥାନରେ ପିତର ହଠାତ୍ ଗୋଟେ ଦୁର୍ଘଟଣା ଘଟି ଯାଉଅଛି, ହଠାତ୍ ଗୋଟେ ଶତ୍ରୁମାନେ ଆକ୍ରମଣ କରୁଛନ୍ତି ଭାବି ସେ ନିଜର ଖଣ୍ଡାକୁ ବାହାର କରି ମହାଯାଜକଙ୍କର ଦାସଙ୍କର କାନ କାଟି ପକାଇଦେଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଆଗରୁ ଜାଣିଥିଲେ, ବାର ବାର ସଚେତନ କରେଇଥିଲେ, ବାର ବାର କହିଥିଲେ। ତଥାପି ପିତର ଯେହେତୁ କାନ କାଟି ଦେଉଛନ୍ତି, ପିତରଙ୍କୁ ସେ ଅନୁଯୋଗ କରି କହୁଛନ୍ତି, ଖଣ୍ଡା ପାଖରେ ରଖ, ପିତା ମୋତେ ଯେଉଁ ପାତ୍ର ଦେଇଛନ୍ତି, ମୁଁ କ'ଣ ସେଥିର ପାନ କରିବି ନାହିଁ? ଯୀଶୁଖ୍ରୀଷ୍ଟ ସ୍ଥାନ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପିତା ମୋତେ ଏହି ମୃତ୍ୟୁ ଭୋଗ କରିବା ପାଇଁ ପଠେଇଛନ୍ତି। ସେ ଅଜଣା ନଥିଲେ କିମ୍ବା ସେ ନିଜ ମୃତ୍ୟୁ ସମ୍ପର୍କରେ ଅବଗତ ନଥିଲେ ଏମିତି ନୁହେଁ, ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ। ସିଏ ସେ ମୃତ୍ୟୁ ପାଇଁ ହିଁ ଆସିଥିଲେ। ତ ଏହି ସ୍ଥାନରେ ପିତର ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଥିବେ। ଏବଂ ଆହୁରି ତଳକୁ ଆମେ ଦେଖୁଅଛୁ ଯେ ମୃତ୍ୟୁ ପରେ, ତାହାଙ୍କର ମୃତ୍ୟୁ ପରେ ପୁନରୁତ୍ଥିତ ହେବା ସମୟରେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଘଟୁଅଛି ଯେ ତାହାଙ୍କୁ ମରିଗଲା ପରେ ଲୋକମାନେ ହତାଶ ନିରାଶ ହୋଇଥିଲେ ଏବଂ ତାଙ୍କ ମୃତ୍ୟୁ ସମ୍ପର୍କରେ ଦୁଃଖ କରୁଥିଲେ, କଥୋପକଥନ କରୁଥିଲେ ପରସ୍ପର। ସେହି ସମୟରେ ଯୀଶୁଖ୍ରୀଷ୍ଟ କିଛି ଶିଷ୍ୟମାନଙ୍କୁ ଭେଟୁଛନ୍ତି ଆଉ ସେ ଇମାୟୁ ପଥରେ ଭେଟୁଛନ୍ତି। ତ ସେହି ସ୍ଥାନରେ ଦେଖନ୍ତୁ, ଆଉ ସେହି ସମୟ ପରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ପର୍କରେ ହୋଇଥିବା ଭବିଷ୍ୟବାଣୀ, ମୃତ୍ୟୁର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛନ୍ତି। ଆଉ ଆପଣମାନେ ମଧ୍ୟ ଏହି ସମସ୍ତ, ଯଦି ଆପଣ ବିଜାତି ହେଇଥିବେ, ଖ୍ରୀଷ୍ଟିଆନ ହେଇନଥିବେ, ଆପଣ ଯଦି ନନ୍ ଖ୍ରୀଷ୍ଟିଆନ ହେଇଥିବେ, ତାହେଲେ ନିଶ୍ଚୟ ବୁଝିଯିବେ। ତ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ସେଇ କଥା କହିନଥିଲେ, ସେ ପର୍ଯ୍ୟନ୍ତ ଲୋକମାନେ ସ୍ପଷ୍ଟ ହେଇନଥିଲେ। ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରିବାର, ପୁନରୁତ୍ଥିତ ହେବା ଦିନ କିଛି ଶିଷ୍ୟମାନେ ଗୋଟେ ରାସ୍ତାରେ ଯାଉଥିଲେ, ଇମାୟୁ ବୋଲି ଗୋଟେ ପଥ। ସେହି ସ୍ଥାନରେ ସେମାନେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ପର୍କରେ କଥାବାର୍ତ୍ତା କରି କରି ଯାଉଥିଲେ। ସେହି ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କ ପଛରେ ପଛରେ ଯାଇ ତାଙ୍କ ସହିତ ସେ ଅଂଶୀ ହେଉଛନ୍ତି ଏବଂ ନିଜ ମୃତ୍ୟୁ ସମ୍ପର୍କରେ ଖୁଲାସା କରୁଛନ୍ତି। ଦେଖିବା ପ୍ରଭୁଙ୍କର ବାକ୍ୟ ବାଇବେଲର ଲୂକ 24ର 13ରୁ 27 ପର୍ଯ୍ୟନ୍ତ ଗୋଟିଏ ବହୁତ ସୁନ୍ଦର କଥା ଲେଖାଯାଇଛି। ଆପଣମାନେ ଏହି ବିଷୟକୁ ବୁଝିବା ପାଇଁ ଚେଷ୍ଟା କରିବା ଦରକାର ଯେ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଈଶ୍ୱରଙ୍କର ଯୋଜନାବଦ୍ଧ ଥିଲା। ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜିରୁସାଲମ ଠାରୁ ପ୍ରାୟ 7 ମାଇଲ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ। ମାନେ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ସେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ, ସେ ସବୁ କ'ଣ? ସେଥିରେ ସେମାନେ ବିସ୍ମର୍ଣ୍ଣ ମୁଖରେ ଠିଆ ହୋଇ ରହିଲେ। ଆଉ ସେମାନଙ୍କ ମଧ୍ୟରୁ କ୍ଲେଓପା ନାମକ ଜଣେ ତାହାଙ୍କୁ ଉତ୍ତର ଦେଲେ, ଜିରୁସାଲମସ୍ଥ ପ୍ରବାସୀମାନଙ୍କ ମଧ୍ୟରୁ ଆପଣ କ'ଣ ଏକାକୀ ସେ ସ୍ଥାନର ଏ କେତେକ ଦିନର ଘଟଣା ଜାଣନ୍ତି ନାହିଁ? ସେ ସେମାନଙ୍କୁ ପଚାରିଲେ, କି ପ୍ରକାର ଘଟଣା? ସେମାନେ ତାହାଙ୍କୁ କହିଲେ, ନାଜରିତୀୟ ଯୀଶୁଙ୍କ ବିଷୟ। ସେ ଈଶ୍ୱର ଓ ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ। ଆଉ ଆମମାନଙ୍କ ପ୍ରଧାନ ଯାଜକ ଓ ଅଧ୍ୟକ୍ଷମାନେ କିପରି ତାହାଙ୍କୁ ପ୍ରାଣଦଣ୍ଡ ଭୋଗିବାକୁ ସମର୍ପଣ କରି ତାହାଙ୍କୁ କ୍ରୁଶରେ ବଧ କଲେ, ଏହି ସମସ୍ତ ବିଷୟ। କିନ୍ତୁ ସେ ଇସ୍ରାଏଲକୁ ମୁକ୍ତ କରିବେ, ସେ ଯେ ଏହି ବ୍ୟକ୍ତି, ଏହା ଆମମାନେ ଆଶା କରିଥିଲୁ। ମାତ୍ର ଏହା ଛଡ଼ା ଏ ସମସ୍ତ ଘଟିବାର ଆଜିକି 3 ଦିନ ହେଲାଣି। ଆହୁରି ମଧ୍ୟ ଆମମାନଙ୍କ ମଧ୍ୟରୁ କେତେକ ଶାସ୍ତ୍ରୀ ଲୋକ, ସରି, ସ୍ତ୍ରୀ ଲୋକ ଆମମାନଙ୍କୁ ଆଚମ୍ବିତ କରିଛନ୍ତି। ସେମାନେ ପ୍ରତ୍ୟୁଷରେ ସମାଧି ନିକଟକୁ ଯାଇଥିଲେ ଆଉ ତାହାଙ୍କ ଶରୀର ନ ପାଇ ଆସି କହିଲେ ଯେ ସେମାନେ ଦୂତମାନଙ୍କ ଦର୍ଶନ ମଧ୍ୟ ପାଇଛନ୍ତି ଓ ସେହି ଦୂତମାନେ କହିଲେ ଯେ ସେ ଜୀବିତ ଅଛନ୍ତି। ଆଉ ଆମମାନଙ୍କ ସଙ୍ଗୀମାନଙ୍କ ମଧ୍ୟରୁ କେହି କେହି ସମାଧି ନିକଟକୁ ଯାଇ ସ୍ତ୍ରୀ ଲୋକମାନେ ଯେପରି କହିଥିଲେ ସେହିପରି ଦେଖିଲେ, କିନ୍ତୁ ଯୀଶୁଙ୍କୁ ଦେଖିଲେ ନାହିଁ। ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳଚିତ ମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁଣି ମୋଶା ଓ ସମସ୍ତ ଭାବବାଦୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଲେ। ପ୍ରିୟର ଭାଇ ଭଉଣୀମାନେ, ଯେଉଁ ଦୁଇ ଜଣ ଶିଷ୍ୟ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥିତ ହେବା ଦିନ ଇମାୟୁ ପଥରେ ଯାତ୍ରା କରୁଥିଲେ, ସେହି ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କ ପଛେ ପଛେ ଗଲେ। ଯାଇ ସେମାନଙ୍କର କଥୋପକଥନକୁ ସେ ମଝିରେ ପଶି କହିଲେ ଯେ ତମେ କାହା ସମ୍ପର୍କରେ କଥା ହେଉଅଛ? ସେ ସମୟରେ ସେମାନେ କହିଲେ, ତମେ କ'ଣ ଜାଣିନାହ, ବର୍ତ୍ତମାନ ସମୟରେ ଏଡ଼େ ବଡ଼ ଘଟଣା ଘଟିଯାଇଛି। ଜଣେ ବ୍ୟକ୍ତିଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ମାରି କ୍ରୁଶରେ ଟାଙ୍ଗି ଦେଲେ ଆଉ ତାଙ୍କୁ ସମାଧି ମଧ୍ୟ କରାଗଲା। ତମେ କ'ଣ ଜାଣିନାହ? ତାପରେ ସେ କହୁଛନ୍ତି କ'ଣ କ'ଣ ଘଟିଛି। ସେ ସମୟରେ ସେମାନେ କହିଲେ ଯେ ସେ ଜଣେ ଭଲ ଲୋକ ଥିଲେ, ଈଶ୍ୱରଙ୍କର ସମ୍ମୁଖରେ ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଗୋଟେ ବହୁତ ଉତ୍ତମ ବ୍ୟକ୍ତି ଥିଲେ। ଆମମାନେ ତାଙ୍କଠାରୁ ଇସ୍ରାଏଲ ଦେଶର ମୁକ୍ତି ଆଶା କରିଥିଲୁ, ସେ ଇସ୍ରାଏଲ ଦେଶକୁ ଉଦ୍ଧାର କରିବେ ଏହି ପ୍ରକାର ଆଶା କରିଥିଲୁ। କିନ୍ତୁ ଆଜିକୁ 3 ଦିନ ହେଲାଣି ତାଙ୍କୁ ମାରି ଦେଇଛନ୍ତି। ଆଉ ସ୍ତ୍ରୀ ଲୋକମାନେ ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ଯେ ଆମମାନେ ତାଙ୍କୁ ଦେଖିଅଛୁ, ସ୍ୱର୍ଗଦୂତମାନଙ୍କୁ ଦେଖିଅଛୁ, ଏମିତି କଥା କହିଛନ୍ତି। ଏହି ସମସ୍ତ କଥା କହିବା ପରେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଗୋଟିଏ କଥା କହିଲେ ଯେ ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳଚିତ ମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ତାଙ୍କର କହିବାର କଥା, ତମେ ଭବିଷ୍ୟବାଣୀରେ ଲେଖାଯାଇଥିଲା ମୋ ସମ୍ପର୍କରେ, ତମେ ପଢ଼ିନଥିଲ? ଏହି ସମସ୍ତ କଷ୍ଟ ଭୋଗ କରିବା ମୋର କର୍ତ୍ତବ୍ୟ ଥିଲା। ମୁଁ ଏ ସମସ୍ତ ଭୋଗ କରିକିରି ଈଶ୍ୱରଙ୍କ ମହିମାରେ ପ୍ରବେଶ କରିବାର ଥିଲା, ତମେ କ'ଣ ଜାଣିନଥିଲ? ଏମିତି କହିବା ପରେ ସେ ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେମାନଙ୍କୁ ବୁଝାଇଦେଲେ। ନିଜ ସମ୍ପର୍କରେ ମୋଶାଙ୍କ ଠାରୁ ଆରମ୍ଭ କରି ଭାବବାଦୀମାନଙ୍କ ଦ୍ୱାରା ଲେଖାଯାଇଥିବା ସମସ୍ତ ପୁସ୍ତକରେ ଏବଂ ଅନ୍ୟ ଧର୍ମଶାସ୍ତ୍ର, ମାନେ ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧରେ ଲେଖାଯାଇଥିବା ବୁଝାଇଲେ। ଯିହୁଦୀ ଲୋକମାନଙ୍କ ଧର୍ମଗ୍ରନ୍ଥ, ଯିହୁଦୀ ଲୋକମାନଙ୍କର ଭବିଷ୍ୟ ବକ୍ତାମାନଙ୍କର ପୁସ୍ତକ ଗୁଡ଼ିକର ନିଜ ସମ୍ପର୍କରେ ଲେଖାଯାଇଥିବା କଥା ବୁଝାଇଲେ। ତା ସହିତ ସମସ୍ତ ଧର୍ମଶାସ୍ତ୍ରରେ ମଧ୍ୟ ଲେଖାଯାଇଥିବା କଥା ବୁଝାଇଲେ ବୋଲି ଲେଖାଯାଏ। ତ ଯୀଶୁଖ୍ରୀଷ୍ଟଙ୍କ ସମ୍ପର୍କରେ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ପର୍କରେ ଆଗରୁ ଲେଖାଯାଇଥିଲା, ଆଗରୁ କୁହାଯାଇଥିଲା ଯେ ଜଣେ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ଇସ୍ରାଏଲ ଦେଶରେ ଜନ୍ମ ହେବେ। ଲୋକମାନେ କ'ଣ କଲେ? ଯୀଶୁଖ୍ରୀଷ୍ଟଙ୍କୁ ବାସ୍ତବରେ ଜଣେ ଫିଜିକାଲି ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିବା ପାଇଁ ଚେଷ୍ଟା କଲେ। ମାନେ ସେ ଯୁଦ୍ଧ କରିବେ, ରୋମୀୟମାନଙ୍କ ଠାରୁ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବେ, ଏହି ପ୍ରକାର କଥା ସେମାନେ ବିଶ୍ୱାସ କରୁଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କରିବା ପୂର୍ବରୁ ପିଲାତ ରାଜାଙ୍କ ସମ୍ମୁଖରେ ବିଚାରିତ ହେଉଛନ୍ତି, ସେହି ସମୟରେ ସେ କହୁଛନ୍ତି ଯେ ମୋହର ରାଜ୍ୟ ଏହି ଜଗତ ସମ୍ପର୍କରେ ନୁହେଁ। ସେଥିପାଇଁ ତାଙ୍କର ଶିଷ୍ୟମାନେ ଆଉ ସେହି ସମୟର ଯିହୁଦୀ ଲୋକମାନେ ତାଙ୍କୁ ବୁଝିପାରୁନଥିଲେ।
ପିତର କ'ଣ ଭାବିଥିଲେ? ଇଏ ଯଦି ସତରେ ଉଦ୍ଧାରକର୍ତ୍ତା, ତାହେଲେ ମୁଁ ଯେତେବେଳେ ଖଣ୍ଡା ବାହାର କରିବି, ସେ ମଧ୍ୟ ଖଣ୍ଡା ବାହାର କରିବେ, ଆଉ ଆମେ ସମସ୍ତେ ମିଶି ଏହି ଯିହୁଦୀ ଲୋକମାନଙ୍କୁ, ଯେଉଁ ଲୋକମାନେ ଆମମାନଙ୍କୁ ଧରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆମମାନେ ଆଘାତ କରିବା। କିନ୍ତୁ ସେଇ ସ୍ଥାନରେ ପିତରଙ୍କୁ ମଧ୍ୟ ସେ କହିଥିଲେ ଯେ ମୋହର ରାଜ୍ୟ ଏମିତି ନୁହେଁ। ଯଦି ମୁଁ କହିବି ମୋର ପିତାଙ୍କୁ, ତାହେଲେ ସେ କେତେ କେତେ ସୈନ୍ୟ ସାମନ୍ତକୁ ପଠେଇବେ। ଆଉ ପିଲାତଙ୍କୁ ମଧ୍ୟ ସେ ସେଇ ପ୍ରକାର କଥା କହିଥିଲେ ଯେ ମୋ ରାଜ୍ୟ ଏହି ଜଗତ ସମ୍ପର୍କର ନୁହେଁ। ମୁଁ ଯଦି ଚାହିଁଥାନ୍ତି, ତାହେଲେ ଏମାନେ ମୋତେ ଧରି ପାରିନଥାନ୍ତେ, ଏମାନେ ମୋତେ ମାରି ପାରିନଥାନ୍ତେ। ତାର ଅର୍ଥ ଆମମାନେ ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ବୁଝିପାରୁଅଛୁ ଯେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଈଶ୍ୱରଙ୍କର ଯୋଜନାବଦ୍ଧ ଥିଲା। ତ ସେଇଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ଏଇ କ୍ରୁଶକୁ ପ୍ରଚାର କରନ୍ତି, ଏଇ କ୍ରୁଶକୁ ମୁଖ୍ୟ ଦିଅନ୍ତି। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ସେମାନେ ସବୁବେଳେ ପ୍ରକାଶ କରନ୍ତି। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ସେମାନେ ପ୍ରଚାର ନ କରି ରହିପାରନ୍ତି ନାହିଁ। ତେବେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ବଳି ଅଟନ୍ତି। ଆମମାନେ ଯେତେ ପାପ କରିଅଛୁ, ସମସ୍ତ ପାପର ପ୍ରାୟଶ୍ଚିତ ସେହି ନିଜେ ଅଟନ୍ତି। ଆମମାନଙ୍କର ନିଜର ବଳି, ନିଜର ରକ୍ତ ଆମ ପାପରୁ ଆମମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ସେଇଥିପାଇଁ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, କାରଣ ସେ ହେଲେ ସମସ୍ତଙ୍କର ପାଇଁ, କେବଳ ଖ୍ରୀଷ୍ଟିଆନ, ଯିହୁଦୀ, ମୁସଲିମ ଏମିତି ନାହିଁ, ସମସ୍ତଙ୍କ ପାଇଁ ସେ ଜଣେ ଉଦ୍ଧାରକର୍ତ୍ତା ଅଟନ୍ତି। ଏବ୍ରୀ 9:26ରେ ଲେଖାଯାଏ, ତାହେଲେ ଜଗତର ପତନ ସମୟଠାରୁ ଥରକୁ ଥର ତାହାଙ୍କୁ ମୃତ୍ୟୁ ଭୋଗ କରିବାକୁ ହୋଇଥାନ୍ତା, କିନ୍ତୁ ଏବେ ଯେ ଯୁଗାନ୍ତ ସମୟରେ ଆପଣାକୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ସେ ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି। ସେ ବଳି ହୋଇ ଆମମାନଙ୍କର ପାପ ଦୂର କରିଛନ୍ତି। ଏବ୍ରୀ 10:12 ଲେଖାଯାଇଅଛି, ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କରିଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ବଳି ଉତ୍ସର୍ଗ କରିଛନ୍ତି। ଆଉ ସେହି ବଳି ଆମମାନେ ଯଦି ଗ୍ରହଣ କରୁଅଛୁ ଆମ ପାଇଁ ଉତ୍ସର୍ଗ କରାଯାଇଛି ବୋଲି, ତାହେଲେ ଆମମାନଙ୍କର ବିଗତ ପ୍ରତ୍ୟେକ ପାପ, ସମସ୍ତ ପାପ ପରିଷ୍କୃତ ହେଉଅଛି। ଆମମାନଙ୍କୁ ବାର ବାର ବଳି ଦେବାକୁ, ବାର ବାର ମାନସିକ କରିବାକୁ ଆବଶ୍ୟକ ହେଉନାହିଁ। ତେବେ ଏହା ହେଲା ଖ୍ରୀଷ୍ଟିଆନ ଲୋକମାନଙ୍କର ମୂଳ ସିଦ୍ଧାନ୍ତ ଯେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ହିଁ ତାହାଙ୍କର ଗୋଟିଏ ମୁଖ୍ୟ ବିଷୟ। ସେଇଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ କ୍ରୁଶକୁ ଗୋଟେ ପ୍ରତୀକ ସ୍ୱରୂପ ପ୍ରଦର୍ଶନ କରନ୍ତି। କିନ୍ତୁ ଅନ୍ୟ ଲୋକମାନେ ଯଦି ହେଇଥାନ୍ତେ, ଅନ୍ୟ ଧର୍ମର ଲୋକ ହେଇଥାନ୍ତେ, ତାହେଲେ ନିଜର ଜଣେ ମହାନ ବ୍ୟକ୍ତି, ନିଜର ଜଣେ ପୂଜନୀୟ ବ୍ୟକ୍ତି, ନିଜ ଧର୍ମର ଜଣେ ମହାନ ବ୍ୟକ୍ତିଙ୍କର ମୃତ୍ୟୁ ସମ୍ପର୍କରେ ସେମାନେ ଲୁଚେଇଥାନ୍ତେ, ତାହାକୁ ସେମାନେ ପ୍ରଦର୍ଶିତ କରିନଥାନ୍ତେ। ଆଉ ଆଜି ଖ୍ରୀଷ୍ଟିଆନ ଲୋକମାନେ ସେହି ମୃତ୍ୟୁ ସମ୍ପର୍କରେ, ସେଇ କ୍ରୁଶ ସମ୍ପର୍କରେ ପ୍ରଚାର କରିବାରୁ ସାରା ପୃଥିବୀରେ ସମସ୍ତ ଧର୍ମଠାରୁ ଖ୍ରୀଷ୍ଟିଆନ ଧର୍ମ ଶ୍ରେଷ୍ଠ ହୋଇଅଛି। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଇ ସମ୍ପର୍କରେ ସମସ୍ତଙ୍କୁ ନମସ୍କାର। Praise the Lord. God bless you.